ସୁବର୍ଣ୍ଣପୁର ତରଭା ବ୍ଲକରେ ହାତୀ ଉପଦ୍ରବ। କିଛି ଦିନ ଧରି ଚାରଭଟା ଅଞ୍ଚଳର ଗାଁ ମୁହାଁ ହୋଇଛନ୍ତି ହାତୀ। ଦଳି ଚକଟି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି ହାତୀ। ଠିକ୍ ଅମଳ ସମୟରେ ହାତୀଙ୍କ ଉପଦ୍ରବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଏନେଇ କ୍ଷତିଗ୍ରସ୍ତ ଚାଷୀ ବନ ବିଭାଗକୁ ଜଣାଇଥିଲେ ମଧ୍ୟ ହାତୀ ଘୋଡ଼ାଇବାକୁ ପ୍ରୟାସ କରାଯାଉନଥିବା ଅଭିଯୋଗ ହୋଇଛି। ସେପଟେ ପ୍ରତିବର୍ଷ କ୍ଷତିଗ୍ରସ୍ତ ଚାଷୀଙ୍କୁ ଠିକ୍ ଭାବରେ କ୍ଷତିପୂରଣ ପ୍ରଦାନ କରାଯାଉଛି। ଏହାସହ ହାତୀ ଘୋଡ଼ାଇବାକୁ ପ୍ରୟାସ ଚାଲିଥିବା କହିଛନ୍ତି କୁମ୍ଭାରମୁଣ୍ଡା ଫରେଷ୍ଟର। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ହାତୀ ଉପଦ୍ରବ ଦେଖାଦେଇଛି, ହାତୀ ଉତ୍ପାତରେ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି, କାରଣ ହାତୀ ସେଠି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନରୋତ୍ତମ, ବର୍ତ୍ତମାନ ମଧ୍ୟ ଏହି ହାତୀ ଉପଦ୍ରବ ଜାରି ରହିଛି, କାହିଁକି ବାରମ୍ବାର ସେ ଅଞ୍ଚଳକୁ ହାତୀ ଆସୁଛନ୍ତି? ବନ ବିଭାଗ ଗୋଟେ ସ୍ଥାୟୀ ସମାଧାନ କାହିଁକି କରୁନାହିଁ?
ହଁ, ଦେଖନ୍ତୁ ମନୋଜ, ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଚାରଭଟା ଅଞ୍ଚଳରେ ତେଲ ନଦୀ କୂଳରେ ଯୋଉଟା କଣ୍ଟାମାଲ ଆଉ ବଲାଙ୍ଗୀରର ରାସ୍ତାଟା, ସେଇ କରିଡରରେ ବାରମ୍ବାର ହାତୀମାନେ ପ୍ରତିବର୍ଷ ହାତୀ ଉପଦ୍ରବ କରୁଛନ୍ତି। ଏ ଅଞ୍ଚଳର ଟିଠିପାଲି, ସାଇଡୁଲ, କୁମ୍ଭାରମୁରା ତିନିଟି ଜଙ୍ଗଲ ଅଞ୍ଚଳ ଅଛି, ଯୋଉଟାକି ବର୍ତ୍ତମାନ ପୋଲବନ୍ଧ, ଡଙ୍ଗାଜୋର, ଅଡ୍ଡା, ଟିଠିପାଲି, ଅଇଁଲାପାଲି ଏମିତି ପ୍ରଭୃତି ଗାଁ ସବୁ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହଉଛି। ଆଉ କଣ୍ଟାମାଲ ଜଙ୍ଗଲରୁ ଯେତେବେଳେ ହାତୀ ସବୁ ବଲାଙ୍ଗୀର ଅଞ୍ଚଳକୁ ଡେଇଁଥାନ୍ତି, ଏଇ ରାସ୍ତା ଦେଇ ହିଁ ଯାଇଥାନ୍ତି। ପ୍ରତିବର୍ଷ ଚାଷୀମାନେ ଜଙ୍ଗଲ ବିଭାଗକୁ ଲେଖିକି ଦଉଛନ୍ତି, କିନ୍ତୁ କୌଣସି ପ୍ରକାର ସମାଧାନ ହେଉନାହିଁ। ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଚାଷୀମାନେ ତାଙ୍କର କ୍ଷତିପୂରଣ କୌଣସି ଆକାରରେ ପାଉନାହାନ୍ତି। ପ୍ରଥମେ ଏ ବର୍ଷ ଦେଖନ୍ତୁ ମରୁଡ଼ି ପରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ଯାହା କିଛି ବଞ୍ଚିଥିଲା ବର୍ତ୍ତମାନ ହାତୀ ଉପଦ୍ରବ ଯୋଗୁଁ ସବୁ କିଛି ନଷ୍ଟ ହେଇଯାଇଛି, ଯୋଉଥିପାଇଁ ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ନରୋତ୍ତମ ଏ ସମସ୍ତ ସୂଚନା ପାଇଁ।